ଟିକସ ଫାଙ୍କିବା ପଡ଼ିଲା ମହଙ୍ଗା। ଟିକସ ଫାଙ୍କିବା ଅଭିଯୋଗରେ ସିଟି ଏବଂ ଜିଏସଟି ବିଭାଗର ଏକ ବଡ଼ ଧରଣର ଚଢ଼ାଉ ଆଜି ଏକକାଳୀନ ଦୁଇଟି ଗହଣା ଦୋକାନରେ ହୋଇଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ଦୋଳପଡ଼ିଆ ନିକଟରେ ଥିବା ଦୁଇଟି ଦୋକାନରେ। ଦୁଇଟି ଦୋକାନର ଜିଏସଟି ଫାଙ୍କିବା ଅଭିଯୋଗ ବହୁବାର ଆସୁଥିଲା। ଏହାକୁ ଆଧାର କରି ଡେପୁଟି କମିଶନର ବିଭାଗ ଅଧିକାରୀ କୁଳମଣି ମଲ୍ଲିକଙ୍କ ନେତୃତ୍ୱରେ ବାଲେଶ୍ୱର ଓ ବାରିପଦା ସିଟି ଜିଏସଟି ଟିମ୍ ସାମିଲ ହୋଇ କରଞ୍ଜିଆ ସହରର ଦୋଳପଡ଼ିଆ ନିକଟରେ ଥିବା ଦୁଇଟି ଗହଣା ଦୋକାନରେ ଆଜି ଅପରାହ୍ନରେ ଅତର୍କିତ ଭାବରେ ଏକକାଳୀନ ଦୁଇଟି ସ୍ଥାନରେ ଚଢ଼ାଉ କରୁଥିବା ଦେଖିବାକୁ ମିଳିଛି। ଚଢ଼ାଉ ସମୟରେ ଦୋକାନର ମାଲିକ ଉପସ୍ଥିତ ଥିବାବେଳେ ଦୋକାନରେ ଥିବା ଗହଣା ଏବଂ ତାର ଟିକସ ଉପରେ ଚାଲିଥିଲା ଦସ୍ତାବିଜ ଯାଞ୍ଚ ହୋଇଥିଲା। ତେବେ ଭୂତ ବାବୁଙ୍କ ହରିଓମ ଗହଣା ଦୋକାନ ଏବଂ ହରି ଶିବ ଗହଣା ଦୋକାନରେ କେତେ ଟଙ୍କାର ଟିକସ ଫାଙ୍କ ହୋଇଛି, ତାହାର ତଦନ୍ତ କରୁଛି ବିଭାଗ। ଡେପୁଟି କମିଶନରଙ୍କ ପ୍ରତିକ୍ରିୟା ନେବାରୁ ଏହା ଚଢ଼ାଉ ସମାପ୍ତ ଯାଞ୍ଚ ହେବା ପରେ ସମସ୍ତ ସୂଚନା ପ୍ରଦାନ କରାଯିବ ବୋଲି ପ୍ରକାଶ କରିଥିଲେ। ଏଭଳି କାରବାର ବିଭିନ୍ନ ବେପାରୀ ପ୍ରଶାସନର ନାକ ତଳେ କରିଆସୁଥିବା ବେଳେ ଆଜିର ଚଢ଼ାଉକୁ ନେଇ ଅନ୍ୟ ବ୍ୟବସାୟୀଙ୍କ ମଧ୍ୟରେ ଏକ କୋକୁଆ ଭୟ ଦେଖିବାକୁ ମିଳିଛି। ତେବେ ଯାଞ୍ଚ ପରେ କେତେ ଟଙ୍କାର ଠକେଇ ହୋଇଛି, ତାହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ଅଧିକାରୀ ସୂଚନା ଦେଇଛନ୍ତି।
ମୁଁ କୁଳମଣି ମଲ୍ଲିକ, Deputy Commissioner, Enforcement Unit, Baripada. ଆମର ଏଇ ଯେଉଁ ଦୁଇଟି କରଞ୍ଜିଆର ବିଜନେସ୍ ପ୍ରତିଷ୍ଠାନ ଜୁଏଲାରୀ ସେକ୍ଟର ହୋଇଥିଲା, ବହୁ ପୂର୍ବରୁ ଉକ୍ତ ବିଜନେସ୍ ପ୍ରତିଷ୍ଠାନ ପ୍ରତି ଅଭିଯୋଗ ଥିଲା ଜିଏସଟି ଫାଙ୍କିର। ସେ ଅନୁସାରେ ବାରିପଦା ଏନଫୋର୍ସମେଣ୍ଟ ୟୁନିଟ୍ର ସମସ୍ତ ଅଫିସର ଆମେ ଆଜି ଦୁଇଟି ଯାକ ହରିଓମ ଜୁଏଲର୍ସ ଆଉ ହରିଶିବ ଜୁଏଲର୍ସକୁ ଆମର ଇନ୍ସପେକ୍ସନ୍ ହେଇଛି। ଇନ୍ସପେକ୍ସନ୍ ସମୟରେ ଆମେ କିଛି ଜିଏସଟି ରିଲେଟେଡ଼ ଡକ୍ୟୁମେଣ୍ଟସ୍ ନେଇଛୁ ଏବଂ ତାଙ୍କର ଷ୍ଟକ୍ ନେଇଛୁ। ଏସବୁର ଯାଞ୍ଚ ହେଲା ପରେ ବାସ୍ତବ ଜିଏସଟି ଫାଙ୍କିର ଯାହା ହେଇଛି, ତା ଆପଣମାନଙ୍କ ପାଖରେ ପ୍ରକାଶ କରିପାରିବୁ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।